ମୋ ନାଁ କେ କୁରେଶ ପାତ୍ର, from Cuttack Homeopathy Medical College and Hospital, Nayabazar, Cuttack 4। ଆମେ ଏଇ ଧାରଣା ଏଥିପାଇଁ ଦେଇଛୁ କି ଦୀର୍ଘ 35 ବର୍ଷ ହେଲା ଆମ କଲେଜକୁ ସରକାରୀ, ଦୀର୍ଘ 35 ବର୍ଷ ହେଲାଣି ଆମ ସରକାର ନିଜ ହାତକୁ ନେଇନାହାନ୍ତି। ଆମର ମୁଖ୍ୟ ଦାବି ହେଉଛି ସରକାର ଆମର ସମ୍ପୂର୍ଣ୍ଣ ଅଧିକାର, ମାନେ ସମ୍ପୂର୍ଣ୍ଣ ଅଧିକାର ନିଅନ୍ତୁ ଆମ କଲେଜଠୁ। ଆଉ ସରକାର ଯେଦିନ ଯାଇ ଆମର ଦାବି ମାନିନାହାନ୍ତି, ନ ଶୁଣିଲା ପରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଫର୍ଦର ମାନେ ଗଣ ଆନ୍ଦୋଳନ ରୂପ ନେବ, ପବ୍ଲିକ୍ ସପୋର୍ଟ ନେବୁ ଆମେ।
ପୂଜାରାଣୀ ବେହେରା, ସଭାପତି, Students Union, Cuttack Homeopathic Medical College and Hospital, Cuttack. ଯେ ଆମେ ଆମର ଯାହା ବି ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଟେକନ୍ ଓଭର ହେବା ଦରକାର କି ଆମେ ସେଇଥିପାଇଁ ଆଜି ଧାରଣା ଦେଇଛୁ। ଆଉ ଦୀର୍ଘ ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହେଇଛି ନା ହେବ ତ ନିହାତି ଭାବରେ, ନ ହେବାର ଚାନ୍ସ ନାହିଁ, କାହିଁକିନା ଦୀର୍ଘ 35 ବର୍ଷ ଧରି ଆମେ ଏଇଟା ଭୋଗି ଆସୁଛୁ। ନିହାତି ଭାବରେ ହେବ ତ, ଯେହେତୁ ଆମେ ଷ୍ଟୁଡେଣ୍ଟସ୍ ୟୁନିୟନ୍ ମାନେ ଚାହିଁଛୁ, ଆମ ଛାତ୍ରଛାତ୍ରୀମାନେ ଚାହିଁଛନ୍ତି, ତ ନିହାତି ଭାବରେ ହେବ।